ମାନେ ଗଣେଶ ପୂଜାଟା ହବ, ବ୍ରାହ୍ମଣ ଏଡ଼େ ବଡ଼ ଚିଠା ଦେଇଛି, ଲାଗୁଛି ପାଖାପାଖି 40-50 ହଜାର ଟଙ୍କା ଖର୍ଚ୍ଚ ହବ ଦିଦି।
ନା ନା, ଚିଠା କାଟ କାଟ। ସେ କଣ ତାଙ୍କ କଥାରେ ଯିବା ନା କଣ? ଚୁନା ଫୁଲ ଗୋଟେ ଜିନିଷ ସବିତାର ବାରିରୁ ଆଣିଲେ ହେଇଯିବନି?
ଆଉ ଦୁବ ବରକୋଳି ପତ୍ର କୋଉଠୁ ଆଣିବା?
ଦୁବ ବରକୋଳି ପତ୍ର, ଆମ୍ବ ଡାଳ ଆମ ବାରିରୁ ମୁଁ ନେଇଯିବି।
ମାନେ ଖାଲି ଚୋରି କାମ ଯେତେକ ତୋର। ବ୍ରାହ୍ମଣ କଣ ପାଇଁ ତାହେଲେ ଲିଷ୍ଟଟା ଦେଇଛି ଆମକୁ?
ଚାନ୍ଦା କେତେ ଟଙ୍କା ଟୋଟାଲ ଆଦାୟ ହେଇଛି ମତେ କହିଲ?
110 ଟଙ୍କା।
110 ଟଙ୍କାରୁ 20 ଟଙ୍କା ଦେଇଛନ୍ତି ଏଲି ଦିଦି।
ଏଲି ଦିଦି ଏଡ଼େ ବଡ଼ ଆକ୍ଟର ଦେଇଛି 20 ଟଙ୍କା, ମାନେ ଟିକେ
ସେ 20 ଟଙ୍କା ମାନେ ମୁଣ୍ଡରେ ମାନେ ପୁଣି ଏତିକି ବଡ଼ ଫଟା, ଏମିତି ହେଇପାରିବନି ଚାନ୍ଦା। ମତେ ଭଲ ଲାଗୁନି ଏଗୁଡ଼ା ସବୁ।
ଆଉ ତମ ଭକ୍ତି ଭାଇ ତମକୁ କେତେ ଦେଇଛନ୍ତି?
ଭକ୍ତି ଭାଇ କହିଲେ ମୁଁ ଚାନ୍ଦା ଦେବିନି, ଅରୁଆ ଚାଉଳ ଦେବି। ଅରୁଆ ଚାଉଳ ବି ଦେଲେନି, ଖୁଦ ଦେଲେ, ଖୁଦ।
ଏଇନା ଗୁପଚୁପ ବିକା ନା କଣ? ଆମେ ଏଠି ଅରୁଆ ଚାଉଳ ଖୁଦ ମାଗୁଛନ୍ତି ଆମକୁ।
ତାଙ୍କୁ ଆଜି ଦାଦାଗିରି କରି ମାଗିବାକୁ ପଡିବ, ନହେଲେ ହବନି।
ଏଇ ଖରାପ ଗୁଣ ବା ତମର। କଟକ କନ୍ୟା ତମେ, ଦହିବରା କଣାରେ ଦେଖ ସାରା ଦୁନିଆ, ତାପରେ କଣ ଦାଦାଗିରି କରି ମାଗିବ ନା କଣ? ଶାନ୍ତିରେ ଆରାମସେ ମାଗିବ। ତୁ ଦେଖେ, କାଉଣ୍ଟରରେ କେହି ନାହାନ୍ତି, କାହିଁ ଆସୁନାହାନ୍ତି କହିଲୁ? ତୋତେ ଡରିକି ଆସୁନାହାନ୍ତି, ତୁ ଯଦି ଦାଦାଗିରି କରୁଛୁ ସେଇଥିପାଇଁ।
ହେ, ଡରିକିନା କଣ ଆସିବେ? ମୁଁ କଣ ବାଘ ନା ଭାଲୁ? ଆରେ ଆମେ ସିନା ଆଗ ଏଣ୍ଟ୍ରି କରିଦେଲେ, ସେ ବା ନାଚିବେ, ଗାଇବେ, ଏଣ୍ଟ୍ରି କରିବେ।
ଆଉ ସବୁ ନାଚ ଗୀତ ଅଛି ତାହେଲେ?
ହଁ।
ଚାଲେ।
ସେ ଏଣ୍ଟ୍ରି କରିବେ, ଚାନ୍ଦାଟା ମାଗିବେ, ତାପରେ ଯାଇ ଖେଳ ହବ।
କାଉଣ୍ଟରରେ ଠିଆ ହେଇକି ନାଚ ଗୀତ ଦେଖିବା, ସବୁ ସରିଲା ପରେ ଚାନ୍ଦାଟା ସୁରକେଇକି ମାଗିଦବା ଆଉ।